ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ଟି ଯେଉଁ ରହିଛି ସିଆର୍ଡି ରୋଗ ବାବଦରେ। ସିଆର୍ଡି ରୋଗ କ'ଣ, କାହିଁକି ହୁଏ ଏବଂ ଏହାର ନିରାକରଣ କ'ଣ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ କହିବାକୁ ଚାହେଁ, ଆମ ପୋଲ୍ଟ୍ରି ଫାର୍ମରଙ୍କର ସବୁଠୁ ବଡ଼ ଗୋଟେ ୱିକନେସ୍ ହେଉଛି ଯେକୌଣସି ରୋଗ ଆସିବା ପରେ ହିଁ ତା'ର ନିରାକରଣ କିପରି କରିହେବ ଭାବନ୍ତି ଏବଂ ପ୍ରାଣୀ ଚିକିତ୍ସକଙ୍କ ପଛରେ ମେଡ଼ିସିନ ପାଇଁ ଦୌଡ଼ନ୍ତି। ତ ମୋର କହିବାର ଉଦ୍ଦେଶ୍ୟ, କାହିଁକି ନା ଆମେ ଏପରି କରିବା, କୌଣସି ରୋଗ ଆମ ଫାର୍ମକୁ ହିଁ ପ୍ରବେଶ କରିପାରିବନି। ତାରି ସଠିକ୍ ସମାଧାନ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଉ ଯେଉଁ ଚାଷୀ ଭାଇ ବି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେପରି ଆଗାମୀ ଭିଡ଼ିଓ ମିସ୍ ହେବନି। ଚାଲନ୍ତୁ ଯିବା ଟପିକ୍ ଉପରକୁ। କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍, ଯାହାକୁ ସାଧାରଣତଃ ସିଆର୍ଡି ସର୍ଟକଟ୍ରେ କହିଥାନ୍ତି, ଆଉ ଓଡ଼ିଆରେ କହିବାକୁ ଗଲେ ତାହା ଆମର ଶ୍ୱାସ ସମ୍ବନ୍ଧୀୟ ରୋଗ ମଧ୍ୟ କହିଥାନ୍ତି। ଏହା ଫାର୍ମରେ ପ୍ରବେଶ କରିଛି କି ନାହିଁ ଆପଣ କେମିତି ଜାଣିବେ ନା, ଯଦି କୁକୁଡ଼ାଙ୍କର ଘର ଘର ଆବାଜ ଆସୁଛି, ତାହେଲେ ଆପଣ ଜାଣିଯିବେ ଯେ ସିଆର୍ଡି ରୋଗ ପ୍ରବେଶ କରିସାରିଲାଣି ବୋଲି। ଏଇଟା ହେଉଛି ପ୍ରାଇମେରୀ ଇଣ୍ଡିକେସନ୍। ସେକେଣ୍ଡାରୀ ଇଣ୍ଡିକେସନ୍ ଯଦି ଦେଖିବାକୁ ଯିବ, ତାହେଲେ ତାଙ୍କର ଆଖି ଏବଂ ନାକରୁ ପାଣି ବାହାରିବା ଆରମ୍ଭ ହୋଇଯିବ, ଯାହାଦ୍ୱାରା ସେମାନଙ୍କୁ ସିଆର୍ଡି ହୋଇଯାଇଛି ବୋଲି ଆପଣ ପୁରା ସୁନିଶ୍ଚିତ ହୋଇଯିବେ। ଆଉ ସେଇ ଯେଉଁ କୁକୁଡ଼ାମାନେ ଦେଖିବେ, କିଛି କୁକୁଡ଼ା ଗୋଟାଏ ଜାଗାରେ ଠିଆ ହୋଇକି ରହିଥିବେ ମୁଣ୍ଡଟା ତଳକୁ କରିକି, ତାଙ୍କର ଯଦି ପେଟ ଭାଗଟାକୁ ଛୁଇଁବେ, ତାହେଲେ ଜାଣି ଦେଖିବେ ଟେମ୍ପରେଚର୍ ହାଇ ହୋଇଯାଇଥିବ ଏବଂ କୁକୁଡ଼ା ମଧ୍ୟ ହାଲକା ଲାଗୁଥିବ। ତାହେଲେ ଆପଣ ଜାଣିଯିବେ ଯେ ସିଆର୍ଡି ରୋଗ ଆସିଯାଇଛି ବୋଲି। ଯଦି ଆମେ ସିଆର୍ଡି ରୋଗ ଆସୁ ଆସୁ ଯଦି ନିରାକରଣ ନ କରନ୍ତି, ତେବେ ତାହା ସିସିଆର୍ଡି, ତାପରେ ଇକୋଲାଇ ଭଳି ସାଂଘାତିକ ରୋଗ ହୋଇଯାଇଥାଏ, ଯାହାଦ୍ୱାରା ମୋର୍ଟାଲିଟି ହାର ଏତେ ବଢ଼ିଯାଏ ଯେ ଫାର୍ମରକୁ ବହୁତ ବଡ଼ ଗୋଟେ ଲସ୍ର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ପର୍ଯ୍ୟନ୍ତ ଏହି ରୋଗ କାହିଁକି ଆସିଥାଏ ଆମେ ଜାଣିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏହାର ନିରାକରଣ ମଧ୍ୟ କରିପାରିବାନି। ତେଣୁକରି ସର୍ବପ୍ରଥମେ ଏହି ରୋଗ କାହିଁକି ଆସିଥାଏ ଜାଣିବାଟା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ଏଇ ରୋଗ କାହିଁକି ଆସିଥାଏ ଜାଣିଯିବା ନା, ତାହେଲେ ଆମର ଆଉ କୌଣସି ପ୍ରକାର ଫାର୍ମର ଅସୁବିଧା ରହିବନି। ତେଣୁକରି ଏଇଟା ମୋର ପର୍ସନାଲି ଯେଉଁ ଏକ୍ସପିରିଏନ୍ସରୁ ମୁଁ ଗୋଟେ 8ଟା ପଏଣ୍ଟ ବାହାର କରିଛି। ଏହା କୌଣସି ଆପଣ ବୁକ୍ରେ ପାଇବେନି ପୋଲ୍ଟ୍ରିର। ଏହା ମୋର ପର୍ସନାଲି ଯାହା ଏକ୍ସପିରିଏନ୍ସ ରହିଛି, ମୁଁ ଏଇ ଯେଉଁ 8ଟା ପଏଣ୍ଟ କରିଛି ଏବଂ ତା'ର ସମାଧାନ ମଧ୍ୟ କରିଛି, ଯେଉଁଟାରେ କି ଆପଣଙ୍କୁ ଆଉ କେବେ ମଧ୍ୟ ଆପଣଙ୍କ ଫାର୍ମରେ ସିଆର୍ଡି ରୋଗ ଆସିବନି। ସର୍ବପ୍ରଥମେ ଯେଉଁ ଆମେ ଭ୍ୟାକ୍ସିନ୍ କରିଥାଉ, 7 ଦିନ ହେଉ କିମ୍ବା 14 ଦିନ ହେଉ, ଯେଉଁ ଭ୍ୟାକ୍ସିନ୍ କରିଥାଉ, ଭ୍ୟାକ୍ସିନ୍ ପରେ ପରେ ସିଆର୍ଡି ରୋଗ ଆଟାକ୍ କରିଥାଏ। କାରଣ ଆମେ ଭ୍ୟାକ୍ସିନ୍ଟା ଯେଉଁ କରିଥାଉ, ତାହା ବହୁତ ଥଣ୍ଡା ପାଣି, ଯେଉଁଟାକି ଆମେ ବରଫ ପାଣିରେ ମଧ୍ୟ କରିଥାଉ, ଯେଉଁଟାକି ଚିଲ୍ଡ ୱାଟର୍, ଯାହା କାରଣ ତାହା 8 ଡିଗ୍ରୀର ଏବଭ୍ ଯଦି ହେଇଯିବ, ତାହେଲେ ଭ୍ୟାକ୍ସିନ୍ ମଧ୍ୟ ଫେଲର୍ ହେବାର ସମ୍ଭାବନା ରହୁଛି। ତେଣୁକରି ଆମେ ସେଇ ପାଣିରେ କରିଥାଉ, ଯାହାଦ୍ୱାରା କୁକୁଡ଼ାଙ୍କୁ ଥଣ୍ଡା ହେବାର ସମ୍ଭାବନା ରହୁଛି। ଦ୍ୱିତୀୟ ପଏଣ୍ଟ ହେଉଛି, ଆମେ ବ୍ରୁଡ଼ିଂ ହାଉସ୍ରୁ ଯେତେବେଳେ ଛୁଆ ବାହାର କରିକି ଆଣିକି ଫାର୍ମରେ ଛାଡ଼ିଥାଉ, ସେତେବେଳେ ଆଉ ଆମେ ଟେମ୍ପରେଚର୍ କଥା ଧ୍ୟାନ ଦେଇନଥାଉ, ଯାହାଦ୍ୱାରା ମଧ୍ୟ ଥଣ୍ଡା ହୋଇଯାଇଥାଏ କୁକୁଡ଼ାଙ୍କୁ। ପଏଣ୍ଟ ନମ୍ବର 3 ଯଦି ଦେଖିବା, ତାହେଲେ ପାଲ ମ୍ୟାନେଜମେଣ୍ଟରେ ମଧ୍ୟ ଆମର ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ସିଆର୍ଡି ରୋଗ ଆସିଥାଏ। ପଏଣ୍ଟ ନମ୍ବର 4 ହେଉଛି, ଅତ୍ୟଧିକ ଥଣ୍ଡା ପାଣି ମଧ୍ୟ ଦେବା ଦ୍ୱାରା ମଧ୍ୟ କୁକୁଡ଼ାଙ୍କୁ ଥଣ୍ଡା ହୋଇଯାଇଥାଏ। ପଏଣ୍ଟ ନମ୍ବର 5 ହେଉଛି, ଲିଟରରେ ଯଦି ଡଷ୍ଟ ପାର୍ଟିକଲ୍ ଥାଏ, ତାହେଲେ କୁକୁଡ଼ା ଆସିବା ଦ୍ୱାରା ମଧ୍ୟ ସେଥିରେ ମଧ୍ୟ ତାଙ୍କୁ ଥଣ୍ଡା ହୋଇଯାଇଥାଏ। ପଏଣ୍ଟ ନମ୍ବର 6 ହେଉଛି, ସାଇଡ଼୍ ପାଲ ଯଦି ବହୁତ ସମୟ ଧରି ଆମେ ପାଲ ପକାଇକି ରଖିଦେବା, ତାହେଲେ ତା ଭିତରେ ଏମୋନିଆ ଗ୍ୟାସ୍ ବଢ଼ିଯିବ ଏବଂ ଅକ୍ସିଜେନ୍ କମିଯିବ, ତା ଦ୍ୱାରା ମଧ୍ୟ ସେମାନଙ୍କୁ ସିଆର୍ଡି, ଯେଉଁଟାକି ଶ୍ୱାସ ସମ୍ବନ୍ଧୀୟ ରୋଗ ହୋଇଯାଇଥାଏ। ପଏଣ୍ଟ ନମ୍ବର 7 ହେଉଛି, କୌଣସି କାରଣରୁ ଯଦି କୁକୁଡ଼ା ଓଦା ହୋଇଯାଆନ୍ତି, ତାହେଲେ ମଧ୍ୟ ତାଙ୍କୁ ଥଣ୍ଡା ହୋଇଯାଇଥାଏ। ପଏଣ୍ଟ ନମ୍ବର 8 ହେଉଛି, କୁକୁଡ଼ା ରହିଥିବା ଅବସ୍ଥାରେ ଯଦି ଆମେ ଫାର୍ମକୁ ଝାଡ଼ାଝୁଡ଼ି କରିକି, ଯେମିତି ଆମର ବୁଢ଼ିଆଣୀ ଜାଲ ହେଉ, ଯେକୌଣସି ପ୍ରକାର ଯଦି ସାଇଡ଼୍ ଜାଲ ହେଉ, ଜାଲି ହେଉ, ଏଗୁଡ଼ା ଯଦି ଆମେ ଝାଡ଼ାଝୁଡ଼ି କରୁଛନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ସିଆର୍ଡି ହୋଇଯାଇଥାଏ। ତେଣୁକରି ଏଗୁଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିଦେବା, ତାହେଲେ ଆପଣ ଆଉ କୌଣସି ପ୍ରକାରର ସିଆର୍ଡି ରୋଗର ଯେଉଁ ଆସିବାର ଯେଉଁ ସମ୍ଭାବନା ରହୁଛି, ଆଉ ଆସିବନି। ଆଉ ବାକି ସବୁ ସମାଧାନ ଏବଂ ତା'ର ଟ୍ରିଟମେଣ୍ଟ, କ'ଣ ମେଡ଼ିସିନ ଦେବେ କ'ଣ, ତା'ର ଦ୍ୱିତୀୟ ପାର୍ଟରେ ମୁଁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛି। ଆପଣ ଦ୍ୱିତୀୟ ପାର୍ଟକୁ ଯାଇକି ସମ୍ପୂର୍ଣ୍ଣ ବିବରଣୀ ଦେଖିବେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଆଉ ଯଦି ଅନ୍ୟ କୌଣସି ପ୍ରକାର ଆପଣଙ୍କ ଫାର୍ମରେ ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟରେ କମେଣ୍ଟ ଲେଖିକି ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ହିନ୍ଦ।